ଉଷୁନା ଭାତ, ଘର ଉଷୁନା ଭାତ, ମାଛ ଝୋଳ, ଆଳୁ, ସୋରିଷ ବାଟଣ, ଟମାଟର, ମାଛ ଝୋଳ। ଇଏ ହେଲା ମୋଟି ଶାଗ, ଚୁଙ୍ଗୁଡ଼ି ଶୁଖୁଆ, ଚୁଙ୍ଗୁଡ଼ି ଶୁଖୁଆ, ମୋଟି ଶାଗ ଭଜା। ତାପରେ ଇଏ ହେଲା ମାଛ ଭଜା। କେଡ଼େ ବଡ଼ ମାଛ ଭଜା ଦେଖିଲେ। ହାହା, ଆଜି ପୁରା ସଣ୍ଡେଟା ପୁରା ଧମାଲରେ କଟିବ, ପୁରା ଏକ ନମ୍ବର। ହାଏ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଆଜି ମୋର ଗୋଟେ ନୂଆ ଭିଡ଼ିଓ, ଫ୍ରେଶ୍ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଆଜି ହେଉଛି ସଣ୍ଡେ, ପୁରା ଆଇଁଷ ମାଡ଼ ଆଜି। ଆଜି ଉଷୁନା ଭାତ, ମାଛ ଝୋଳ, ତାପରେ ମୋଟି ଶାଗ, ଚୁଙ୍ଗୁଡ଼ି ଶୁଖୁଆ ଭଜା, ତା ସାଙ୍ଗକୁ ଅଛି ମାଛ ଭଜା। କେଡ଼େ ଗୋଟେ ଦେଖିଲେ। ଆଜି ପୁରା ସଣ୍ଡେଟା ଧମାଲରେ ହବ। ଚାଲ ଆରମ୍ଭ କରିବା। ଆଗ ମୋଟି ଶାଗ ଟିକେ, ମୋଟି ଶାଗ ଚୁଙ୍ଗୁଡ଼ି। ମାଛ। ସୋରିଷ ବାଟଣକୁ ଆମ୍ବୁଲ ପଡ଼ି ଟମାଟୋ ପଡ଼ି ଝୋଳ। ଭଜା ମାଛ ଟିକେ ଖାଇବା। ପୁରା ଏକ ନମ୍ବର ଚୁଙ୍ଗୁଡ଼ି ଶୁଖୁଆ, ମୋଟି ଶାଗ, ପୁରା ଏକ ନମ୍ବର। ମୋଟି ଶାଗ ଚୁଙ୍ଗୁଡ଼ି। ମୋଟି ଶାଗଟା ମସ୍ତ ହେଇଛି। ଆଜି ମୋଟି ଶାଗଟା କେମିତି ହେଲା ଭିଡ଼ିଓ ପକେଇଥାନ୍ତି ସାଙ୍ଗମାନେ, ମୁଁ ନଥିଲି, କାମ ହେଉଥିଲା ତ ସେଥିପାଇଁ ଭିଡ଼ିଓଟା ପକେଇ ପାରିଲିନି। ଆଉ ଯେଉଁଦିନ ହେବ କେମିତି ତିଆରି ହେଉଛି ମୋଟି ଶାଗ ଶୁଖୁଆ ସେଇଟା ପକେଇବି। ମୋଟି ଶାଗ ଚୁଙ୍ଗୁଡ଼ି ଶୁଖୁଆ ସୁପର ହେଇଛି ସାଙ୍ଗମାନେ। ଭଜା ମାଛଟା ଖାଇନି ପରା। ସାଙ୍ଗମାନେ, ଆଜି ପୁରା ସଣ୍ଡେଟା ପୁରା ଧମାଲରେ କଟୁଛି। ସୋରିଷ ବାଟଣ ମାଛ ଝୋଳ, ମାଛ ଭଜା।
ଏ କ୍ଲାସ୍। କଦଳୀ ପତ୍ରରେ ଖାଇବାର ମଜା ଅଲଗା। ଝୋଳ ଟିକେ ଗୋଳେଇ ଦେବେ। ତରକାରୀ ଆଳୁ ଚକଟି ଦେବେ ଭାତରେ। ସାଙ୍ଗମାନେ, ମୋ ଚ୍ୟାନେଲରେ ଯଦି ଆପଣ ନୂଆ, ଦୟାକରି ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟି ଭଲ ଲାଗିଲେ କମେଣ୍ଟ ନିଶ୍ଚୟ କରିବେ। ସାଙ୍ଗମାନେ, ଖାଇବା ପୁରା ସରିଗଲା। ଆଜି ପୁରା ସଣ୍ଡେଟା ପୁରା ମସ୍ତିରେ ଗଲା। ସୁଧୁ ମାଛ ମାଛ ଖାଲି, ଆଉ ମୁଠି ଶାଗ, ଶୁଖୁଆ, ଚୁଙ୍ଗୁଡ଼ି ଶୁଖୁଆ ପୁରା ସୁପର ହେଇଥିଲା। ସାଙ୍ଗମାନେ, ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ କରିବା ଜମା ବି ଭୁଲିବେନି। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟି ଭଲ ଲାଗିଲେ କମେଣ୍ଟ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ରହୁଛି ସାଙ୍ଗମାନେ, ଜୟ ମା ଶାରଳା।